ବ୍ଲକର କୁଲେଇଗଡ଼, କୁଟୁରୁଚୁଆଁ, ଚନ୍ଦନୀମାଲ ଗ୍ରାମ ପଞ୍ଚାୟତର ଶତାଧିକ ଏକର ଜମିରେ ବିଭିନ୍ନ ପ୍ରକାରର ରବି ଫସଲ କରି ଛୋଟ ବଡ଼ ସମସ୍ତ ଚାଷୀ ଭେଡେନ ନଦୀରୁ ଉଠା ଜଳସେଚନ ମାଧ୍ୟମରେ ଜଳସେଚନ କରିଥାନ୍ତି। କିନ୍ତୁ ଏଠାରେ ସ୍ଥାପିତ ତିନୋଟି କ୍ଷୁଦ୍ର ଉଠା ଜଳସେଚନ ପଏଣ୍ଟ ଚଳିତ ବର୍ଷ ପାଣି ଦେବାରେ ସକ୍ଷମ ହୋଇପାରିନାହିଁ। ଆଜି କୁଲେଇଗଡ଼ ଓ ଚନ୍ଦନୀମାଲ ଗ୍ରାମବାସୀ ଏକାଠି ହୋଇ ଭେଡେନ ନଦୀ ବହମାନ ଜଳକୁ ବାଲିବନ୍ଧରେ ବାନ୍ଧିଥିବା ଦେଖାଯାଇଛି। ଆନିକଟ ମାଧ୍ୟମରେ କିରା ଶାସନ, କୁଡ଼ାପଡ଼ା, ଚନ୍ଦନୀମାଲ, ଗାୟାମାଲ ଗ୍ରାମବାସୀ କରିଥିବା ରବି ଫସଲକୁ ବଞ୍ଚାଇ ପାରିବାର ଆଶା ରଖିଛନ୍ତି।
ଆଜ୍ଞା, ଆମର ରବି ଚାଷ ଲାଗି ଆଜ୍ଞା 100 ଏକର ଉର୍ଦ୍ଧ୍ୱ ଚାଷ ହେଇଛି ଆଉ ପାଣି ପୁରୁନାହିଁ। ସେଥିର୍ଲାଗି ଆଜ୍ଞା ଫି ବରଷ ବାନ୍ଧିଲ ବାନ୍ଧିଲ ଆମେ ଚାଷ କରିତେଲ୍ କରିତେଲ୍ ଯାଉଛୁ। ମୁଗ, ମୁଖଲି, ଗହମ, ସୋରିଷ, ଆଲୁ ଏମିତି କରିଛୁଁ ଆମେ।
ପ୍ରଶାସନରୁ ଆପଣ କାଣା ଚାହୁଁଛନ୍?
ଆଜ୍ଞା, କିଛି ଚେକ୍ ଡ୍ୟାମ୍ଟା ଯଦି ହେଇପାରତା ବୋଇଲେ ଆଜ୍ଞା ଆମେ କିଛି ଉନ୍ନତି କରିପାରତୁ।
ସମସ୍ତେ ଆମର ସବୁ ଚାଷୀ ମିଶିକିରି ବାଲିବନ୍ଧା ବାନ୍ଧସୁଁ। ପାଏନ୍ ଅଟିଯାଇସି, ପାଏନ୍ ଅଭାବରୁ ଆମେ ସମସ୍ତେ ମିଶିକିରି ବାଲିବନ୍ଧା ବାନ୍ଧସୁଁ ଆଉ ଆମେ ଚାଷ କରିକିରି କମେଇ କୁଠେଇକିରି ଖାଏସୁଁ।
ଏନେ କେତେ ଏକର ଚାଷ ହଉଛେ ଆଜ୍ଞା?
ଇନେ 100 ଏକର ଉପରେ।
ଆପଣ ପ୍ରଶାସନରୁ କାଣା ଚାହୁଁଛନ୍?
ଆମକୁ ପ୍ରଶାସନରୁ ଆମକୁ ଚେକ୍ ଡ୍ୟାମ୍ଟେ ଦରକାର।
ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଘୋଷିତ ଏକ ଚେକ୍ ଡ୍ୟାମ୍କୁ ଏଠାରେ କାର୍ଯ୍ୟକାରୀ କରାଗଲେ ଭେଡେନ ନଦୀ କୂଳରେ ଥିବା ହଜାର ହଜାର କୃଷକ ଉପକୃତ ହୋଇପାରନ୍ତେ ବୋଲି ଚାଷୀ କହିଛନ୍ତି। କୁଚିଣ୍ଡାରୁ ଜାକିର ମହମ୍ମଦଙ୍କ ରିପୋର୍ଟ, P9 news Odia.